ଫ୍ରେଣ୍ଡ, ଆପଣଙ୍କୁ ଜୟ ଜଗନ୍ନାଥ। ଏକ ନୂଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେଣୁ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ଦେବେ ପ୍ଲିଜ୍। ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନଙ୍କୁ ଅନୁରୋଧ। ଆପଣ ମୋତେ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ, ମୁଁ ବି ଆପଣଙ୍କୁ ସବସ୍କ୍ରାଇବ୍ କରିବି, କମେଣ୍ଟ କରିବି। ନିଜ ନିଜ ଭିତରେ ସପୋର୍ଟ କଲେ ଚ୍ୟାନେଲକୁ ଗ୍ରୋ କରିବା। Thank you, love you all. ଜୟ ଜଗନ୍ନାଥ।
ମୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଜି ସକାଳର ଖାଇବା ଦେଖନ୍ତୁ। ହଁ, ରୁଟି ମାନେ ଯେଉଁ ବ୍ରେଡ଼୍ ଆମଲେଟ୍ ତିଆରି କରନ୍ତିନି, କ'ଣ ସେଟା କହନ୍ତି ମୁଁ ଜାଣିନି ସେଟା, ସେଇକୁ ଆମେ ତିଆରି କରିଛୁ।
ରୋଲ୍।
ଆଉ ସକାଳରେ ମୋ ଝିଅ ଦେହ ଭଲ ନାହିଁ, ସେଇଥିପାଇଁ ଏଇଟା ତିଆରି କରୁଛୁ। ସେ ତାଙ୍କର ଖାଉଛନ୍ତି, ମୁଁ ଆଇଁଷ ଖାଏନି। ଆଉ ମୋର ଏଇ ରୁଟି ଆଉ ମୋର ଆଉ ରହିଛି ଟମାଟର, ବାଇଗଣ ପୋଡ଼ା ରହିଛି। ମୁଁ ୟାକୁ ଦଳିକି ଖାଇବି। ଆପଣମାନେ କିଏ କିଏ ଖାଇବା ଆସନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯଦି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ଭଲ ଲାଗେ। ତାପରେ
ସକାଳର ଖାଇବା
ସକାଳରେ ପଖାଳ ଭାତ ପଡ଼ୁଥିଲା ଗାଧୁଆବେଳେ, ସେକୁ ଗାଧୁଆବେଳେ ଟିକେ ପଖାଳ ଟିକେ ଖାଇଦେଲୁ।
ସିଏ ତାଙ୍କର ଖାଇଲେ, ଆଉ ମୋର
ପଖାଳ ଖାଇକି ତାପରେ ଆମର ଚାଲିଲା ନେକ୍ସଟ ଡେ। ତାପରେ ମୁଁ ଖାଉଛି। ଖାଇସାରିଲା ପରେ ତାପରେ ଦୁଇ ଭଉଣୀ ତାଙ୍କର କ'ଣ କରୁଛନ୍ତି ଦେଖିବେ। ଆସନ୍ତୁ କିଏ ଖାଇବେ ପଖାଳ ଆଉ ଟମାଟୋ ପିଆଜ ଦଳା। ଆଉ ଆମେ ଖାଉଛୁ ବସିକି ଛାତ ଉପରେ। ଖାଇବା ମୋର ସରିଗଲା। ତାପରେ ଏବେ ନେକ୍ସଟ, ତାପରେ ଦେଖନ୍ତୁ ଦୁଇ ଭଉଣୀକି କ'ଣ କରୁଛନ୍ତି। ଆଉ ହେଇ ଦେଖନ୍ତୁ, ବଲ୍ ଖେଳୁଛନ୍ତି ଦୁଇ ଜଣ। ସେ ତାଙ୍କର ଏଇଠି ବସିଛନ୍ତି, ସେ ବଲ୍ ଖେଳୁଛନ୍ତି ଦୁଇ ଜଣ। ବଲ୍ ଖେଳୁଛନ୍ତି ଆଉ ଦୁଇ ଭଉଣୀ ତାଙ୍କର
ମୁତ ଫୁତ କ'ଣ ହେଇଛି?
ଛୋଟ ଛୁଆ ତାଙ୍କର ଦୁଇ ଭଉଣୀ। ତାକୁ ସିଏ ନ ଦେଖିଲା ବେଳକୁ, ସିଏ ତାକୁ ନ ଦେଖିଲା ବେଳକୁ ରହିପାରୁନି। ସେ ଦୁଇ ଜଣ ତାର ଦେଖା ଦେଖି ହେଉଛନ୍ତି, ଖେଳୁଛନ୍ତି। ଆଉ ସିଏ ବଲ୍ ପକାଉଛି, ସିଏ ଉଠଉଛି, ଆଉ ସିଏ ଗୋଇଠା ମାରୁଛି। ସେ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ଆମର ଏପଟରେ ଖାଇବା ଚାଲିଛି। ତାପରେ ଖାଇସାରି ତାପରେ ମୁଁ ଦେଖନ୍ତୁ ଚାଲି ଆସିଲି ରୋଷେଇ କରିବା ପାଇଁ। ମୁଁ ଆମର ଗାଧୁଆବେଳର ରୋଷେଇ କରିବା ପାଇଁ କିଛି ଆଜି ଆମର କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଅଣ୍ଡାରେ ଗୋଟେ ଚକମା ଚଟଣି ବନେଇଛି, ଆଉ ସେଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ଖାଇଲେ। ସେ ସବୁ କରିଦେଲେ। ମୁଁ ଏଇ ରୋଷେଇ କରୁଛି ଗ୍ୟାସ୍ରେ। ଆମେ ଦେଖନ୍ତୁ କେମିତି ରୋଷେଇ ଘର, ଆଉ ସେଇଠି ମୁଁ ରୋଷେଇ କରୁଛି। ରୋଷେଇ କରୁଛି। ଲଭ୍ you all, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେତେ ସୁନ୍ଦର ସୁନ୍ଦର ରୋଷେଇ ଘରେ ଥାଉଛନ୍ତି। ଆମେ ରହିବା, ଆମ ଭିଡ଼ିଓକୁ କାହିଁକି ଦେଖିବେ, କାହିଁକି ବା ସବସ୍କ୍ରାଇବ୍ କରିବେ? ପ୍ଲିଜ୍ ଟିକେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଟିକେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ ପ୍ଲିଜ୍। ଆପଣଙ୍କୁ ଅନୁରୋଧ କରୁଛୁ, ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କରିବେ, ନ ଚାହିଁଲେ ଆପଣଙ୍କ ଇଚ୍ଛା। ଆପଣ ସପୋର୍ଟ କଲେ ମୁଁ ଆପଣଙ୍କୁ ସପୋର୍ଟ କରିବି, ନିଶ୍ଚିନ୍ତ କରୁଛି ଆପଣଙ୍କୁ ନିଶ୍ଚିନ୍ତ। ମୁଁ ସତ ହିଁ କହୁଛି, କିଛି ମିଛ କହିନି। ଯେଉଁ ଭିଡ଼ିଓ ବି ଦେଖାଉଛି କିଛି ମିଛ ନୁହଁ, ସବୁ ସତ। ଆଉ ଭିଡ଼ିଓରେ କେବେ ମିଛ କିଛି ଦେଖାଏନି। ଆଉ ଆମର କୋବି ଆଉ ମିଲମିକର ତରକାରୀ ହେଇଛି। ଦେଖନ୍ତୁ, ଆଳୁ ପକାଇ ଭାଜିଦେଲି। ଭାଜି ସାରି ତାପରେ ମସଲା ମୁଁ ବାଟିକି ରଖିଦେଇଥିଲି। ରାତିରେ ମସଲା ବାଟିକି ରଖିଦେଇଥିଲି।
ମୋବାଇଲଟା ଟିକେ ଖରାପ ଅଛି, ଆଉ ସେଥିପାଇଁ ଟିକେ ଦେଖ ଆମ କିଚେନଟା ହେଲା। ଆଉ ଆମର ହେଇଠି ଦେଖ, ଏଇଟା କ'ଣ ଟିକେ କମେଣ୍ଟରେ କହିବେ, କାହା ଘରେ ଏଇଟା ଅଛି?
ଏଇଟା କେତେ ନୂଆ ଜିନିଷ ଦେଖନ୍ତୁ।
ଏଇଟା କାହା ଘରେ ଅଛି?
ଏଇଟା ଗାଁ ଗହଳିରେ ରୁହେ।
ଏଇଟା ଆମର ଅଛି।
ଆଉ ଧାନ କ'ଣ ରହିଲା ମୁଁ କହିଦେଲି ମୁଁ କହିଦେଲି ଦେଖ।
ଗାଁ ଗହଳିରେ ତ ଏଇମାନେ ଏଇଗୁଡ଼ା ସବୁ ଥିବ। ଆମର ଦୁଇଟା ତିନିଟା ଅଛି ଆମର ଆଉ ଏଇଟା ଆମର ଗ୍ୟାସ୍ ଲାଗିଛି। ଏଇଟା ରେଡ଼ି।
ଏଇଆ କଥା।
ଆଉ ଏଇଟା ଆମର ଏଇଟା ଆମ ଡବାକୁ ସବୁ ଯାହା ରଖିବା କଥା ରଖିଛୁ।
ଝିଅର ଅଙ୍ଗନବାଡ଼ିରେ ଅଣ୍ଡା ମିଳିଥିଲା, ସେ ଅଣ୍ଡା ଚାହିଁଛି।
ଏଇଟା ଆମ ଚାଉଳ
ଚାଉଳ ଦେବାର ଅଛି।
ତାହେଲେ ଦେଖିବା, ଦୁଇ ଭଉଣୀକି ମୁଁ ଛାଡ଼ି ଦେଇ ଯାଇଥିଲି ଛାତ ଉପରେ, କାହିଁକିନା ମୁଁ ଘରେ ତଳେ କାମ କରୁଛି।
ଛାତ ଉପରେ ତାଙ୍କ ଦୁଇ ଭଉଣୀକି ଛାଡ଼ି ଦେଇଯାଇଥିଲି।
ଆଉ ମୁଁ ତାଙ୍କ ଦୁଇ ଭଉଣୀକି ମୁଁ ତଳେ ଛାଡ଼ି ଦେଇକି ଯାଇଥିଲି। ତାହେଲେ ଦେଖ, କବାଟ ଦେଇ ଦେଇକି ମୁଁ ଯାଇଥିଲି ଛାତ ଉପରେ, କାଳେ ବଦମାସି କରିବେ, ଆଉ ସେଥିପାଇଁ ଛାଡ଼ି ଦେଇକି ଯାଇଥିଲି। ଦେଖନ୍ତୁ ସେ କ'ଣ କରୁଛନ୍ତି, ଦୁଇ ଜଣଙ୍କର ନାଟକ ଚାଲିଛି। ଦେଖୁଛୁ, ତାକୁ ଚିଆରି ପକେଇକି ଛିଡ଼ା କରେଇଛି।
ଆମର କେହି ନାହାନ୍ତି ଆଉ କ'ଣ କରିବୁ? ଆମ ଛୋଟ ଛୁଆଙ୍କୁ ସମ୍ଭାଳିବା ପାଇଁ ମୋ ଝିଅ ସ୍କୁଲ ପଳେଇନେ ଆମେ ସମ୍ଭାଳୁ।
ଦୁଇ ଜଣଙ୍କର ଦେହ ଭଲ ନାହିଁ।
ଆଉ ସିଏ ଅଛି ବୋଲି ତାକୁ ଛାଡ଼ିକି ଯାଇଥିଲି।
ଦୁଇ ଜଣଙ୍କ ଦେହ ଭଲ ନାହିଁ, ଏଇ ଛାତ ଉପରେ ଖେଳୁଛନ୍ତି, ମୁଁ ତଳେ କାମ କରୁଥିଲି।
ତାକୁ ମନା କରିଥିଲି ଧାରକୁ ନେବୁନୁ, ସେ ଧାରକୁ ନେଇକି ଛିଡ଼ା କରିଦେଇଛି।
ଆଉ କ'ଣ କରିବି?
କ'ଣ କରିବା? ଆସିଲି ଦେଖିବା ପାଇଁ। ତାପରେ ମୁଁ ତରକାରୀ ଟିକେ ହେଇଯାଇଥିଲା, ମୋ ତରକାରୀ ବସେଇ ଦେଇ ଯାଇଥିଲି।
ତାପରେ ଆମର ଅଣ୍ଡା ତରକାରୀ ହବ।
ତରକାରୀ ହେଇଗଲା। ତାପରେ ଆମର ଅଣ୍ଡା ଚଟଣି ହବ।
ଅଣ୍ଡା ମିଳିଥିଲା, ତିନିଟା ଅଣ୍ଡା ତରକାରୀ ହବ।
ଅଣ୍ଡା ସେ ଦିଅନ୍ତି, ସେ ତାଙ୍କର ଖାଇବେ, ମୁଁ ଖାଇବିନି। ଅଣ୍ଡାକୁ ତାପରେ ସିଝେଇ ଦେଇଥିଲି, ଭାଜିଦେଲି। ଭାଜି ଦେଇକି ତାପରେ ମସଲା ଦେଇକି ତରକାରୀ ହେଇଗଲା। ତାପରେ ଆସନ୍ତୁ କେଉଁମାନେ ଖାଇବେ ଆପଣ ଅଣ୍ଡା ଚଟଣି। ହେଇ ଦେଖ, ଅଣ୍ଡା ଚଟଣି ସବୁ ଏଇଭଳିଆ କରିକି ଖାଆନ୍ତୁ ଘରେ, ଆଉ କେମିତି ଲାଗିବ, ଭଲ ଲାଗିବ, ଖାଇବେ। ଚାଲନ୍ତୁ ଦେଖିବେ, ମୋ ଧନ ଖାଉଛି। ଆଉ ଆସନ୍ତୁ ଦେଖିବେ ଅଣ୍ଡା କେଉଁ କେଉଁମାନଙ୍କୁ ପସନ୍ଦ, ସେଇମାନେ ଭିଡ଼ିଓ ଦେଖିବେ। ଅଣ୍ଡା ମୁଁ ତ ଖାଏନି, ଆଉ ସେମାନେ ଖାଆନ୍ତି, ମୁଁ ଖାଏନି। ଆଉ ଖାଇବେ ଯଦି କମେଣ୍ଟରେ କହିବେ। Please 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 please, ଆପଣଙ୍କୁ କେତେ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ କିଛି ନୁହଁ, ମୋର କିଛି ଦରକାର ନାହିଁ। ଆଉ ମୁଁ କ'ଣ ପଇସା ମାଗୁଛି ନା କ'ଣ କରୁଛି? ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ ମାଗୁଛି ଆଉ ବେଲ୍ ଆଇକନ୍ ଟିକେ ଦବେଇ ଦେବେ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଆପଣଙ୍କୁ କିଛି ଇଏ ଲାଗୁଛି, ମୁଁ କିନ୍ତୁ ଅଣ୍ଡା ଖାଉନି, ମୁଁ ଦୂରେଇ ଖାଉଛି।
ଭାତ ଅଣ୍ଡା ଆମର ଅଣ୍ଡା କଷା। ଛାଡ଼ିଦେ।
ସେ ତାଙ୍କର ଖାଉଛନ୍ତି। ଦେଖ, ଆଉ ମୋର ଖାଇବା ଷ୍ଟାର୍ଟ ହେଇଗଲା। ମୋର ବି ଖାଇଦେଲି। ଆଉ ସିଏ ତାଙ୍କର ଖାଇଲେ। ଧନ ତାର ଖାଇଲା ଅଣ୍ଡା ଆଉ ଭାତ ଖାଇଲା। ଖା।
ଖାଉଛି।
ଅଣ୍ଡା ଅଣ୍ଡା।
ଅଣ୍ଡା ଖା, ଅଣ୍ଡା ଗୋଟା ପାଟିରେ ପୁରଉନୁ। ମୁଁ ତ ତତେ
ଅଣ୍ଡା ଅଣ୍ଡା ହେଇ କେଉଁମାନେ ଖାଇବେ ଆସନ୍ତୁ। ଅଣ୍ଡା, ଅଣ୍ଡା ତଡ଼କା, ଅଣ୍ଡା ଚଟଣି, ଚଟଣି, ଅଣ୍ଡା ଚଟଣି। ଏଇଭଳିଆ ଅଣ୍ଡା ଝାଲରେ ଭାତରେ ଖାଇବେ କି ସୁନ୍ଦର ଲାଗିବ ଟେଷ୍ଟ। ଖାଇକି ଥରେ ଟ୍ରାଏ କରନ୍ତୁ। Thank you, love you all.